ଶ୍ରୀ, ଆରେ ଆରେ, କୋଉଠି ଅଛ ତମମାନେ? ଏପଟେ ପରା ଖାଇବା ଥଣ୍ଡା ହେଇଯାଉଛି, ଜଲ୍ଦି ଆସ।
ହଁ ହଁ ମଉସା, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ଆରେ, କ'ଣ କରୁଛ ସେଠି?
ମଉସା, ଏଠି ଗୋଟେ ଛୋଟିଆ ଇସ୍ୟୁ ହେଇଯାଇଛି।
ଛୋଟ ଇସ୍ୟୁ କ'ଣ?
ମୁଁ ଯାଇକି ତମକୁ ସବୁ କଥା କହୁଛି, ତମେ ଏବେ ଫୋନ୍ ରଖ, ହେଲା?
ଠିକ ଅଛି, ଆସ।
ଶ୍ରୀ, ଶ୍ରୀ, ଜଲ୍ଦି ଆସ।
କ'ଣ ହେଲା?
ଦେଖ ନା, ସାଙ୍ଗ ଉପରେ ବହୁତ ନଖରା ଦେଖାଉଛନ୍ତି। ମୋ କଥା ତ ସେ ବିଲକୁଲ ବି ଶୁଣୁନାହାନ୍ତି।
ଓଫୋ, ତୋ ସାଙ୍ଗ ନା ତୋଠୁ ଅଧିକା ହଇରାଣ ମତେ କରୁଛନ୍ତି। ଚାଲ ଯିବା।
କି ଟେନସନରେ ପଡ଼ିଲା ମଣିଷ କେଜାଣି। ମୁଁ ୟାକୁ କେମିତି ପିନ୍ଧିବି? ନା, ମୁଁ ୟାକୁ ଜମାରୁ ପିନ୍ଧିବିନି।
ରାଜ, କ'ଣ ପ୍ରୋବ୍ଲେମ ହେଇଛି? କାହିଁକି ଏତେ ଜିଦ୍ କରୁଛ? ମଉସା ସେପଟେ ଡାକିଲେଣି, ଖାଇବା ଥଣ୍ଡା ହେଇଗଲାଣି, ଜଲ୍ଦି ଚେଞ୍ଜ କରି ଆସ।
ଓହୋ, ଆଉ ମତେ ବି ଜୋରସେ ଭୋକ ଲାଗିଲାଣି।
ଶୁଣି ପାରିଲ ତ? ଯେତେ ଶୀଘ୍ର ହଉଛି ବାହାରିକି ଆସ।
ମୁଁ ଏ ଭିତରୁ କେମିତି ବାହାରିବି ମ୍ୟାଡ଼ାମ୍? ମୁଁ ଏ ଟାୱେଲ୍ ପିନ୍ଧିକି ଜମାରୁ ବାହାରକୁ ବାହାରି ପାରିବିନି। ଆପଣ ମୋ ପ୍ୟାଣ୍ଟ ସାର୍ଟ ଶୀଘ୍ର ଦିଅନ୍ତୁ।
ଓହୋ, ସେସବୁ ଏବେ ୱାସିଂ ମେସିନ୍ ଭିତରେ ପଡୁଛି, ଆଉ ସେସବୁ ଜବରଦସ୍ତ ସଫେଇ ହଉଛି ସେଇଠି।
ମିଠି, ମତେ ଲାଗୁଛି ସେ ପ୍ୟାଣ୍ଟ ସାର୍ଟ ସହିତ ମିଶେଇକି ତୋ ସାଙ୍ଗକୁ ବି ସେଥିରେ ପକେଇ ଦବାର ଥିଲା।
ମୁଁ ସବୁ ଶୁଣିପାରୁଛି ମ୍ୟାଡ଼ାମ୍। ଯେତେବେଳେ ପର୍ଯ୍ୟନ୍ତ ଆପଣ ମୋ ପ୍ୟାଣ୍ଟ ସାର୍ଟ ସଫା କରି ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମୁଁ ଏଠୁ ଜମାରୁ ବାହାରିବିନି।
ଠିକ ଅଛି, ତାହେଲେ ତମେ ସେ ଭିତରେ ଥାଅ, କିନ୍ତୁ ଦିନ ସାରା ତମକୁ ଜମା ବି ଖାଇବାକୁ ମିଳିବନି। ମିଠି ବାହାର ପଟୁ ଲକ୍ କରିବାକୁ ଗଲାଣି, ଆମେ ଯାଉଛୁ ଖାଇବା ପାଇଁ।
ଓ, କି ଅଡ଼ୁଆରେ ପଡ଼ିଲା ମଣିଷ। ଟିକେ ରୁହନ୍ତୁ ମ୍ୟାଡ଼ାମ୍, ଟିକେ ରୁହନ୍ତୁ, ମୁଁ ଆସୁଛି। ମୋ ଉପରେ ଜୁସ୍ ପକେଇ ମୋର ଏ ଅବସ୍ଥା କରିଥିବା ଯୋଗୁଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି ଶ୍ରୀ। ଆରେ, ମୋର ବି ଗୋଟେ ଇମେଜ୍ ଅଛି। ଲୋକ ମୋତେ ଏ ଅବସ୍ଥାରେ ଦେଖିଲେ କ'ଣ ଭାବିବେ?
ରାଜ, ତମକୁ କେହି ବି ଦେଖିବେନି। ଏଠି ଆମ ଦି ଜଣଙ୍କ ଛଡା ଆଉ କେହି ବି ନାହାନ୍ତି।
ତ ଆପଣ ତ ଦେଖିବେ ନା ମ୍ୟାଡ଼ାମ୍? ଆପଣ ମୋତେ ଏଭଳି ଅବସ୍ଥାରେ ଦେଖି କ'ଣ ନ ହସି ରହିପାରିବେ? ଆଉ ସେତେବେଳେ ମୋତେ କେମିତି ଲାଗିବ କହିଲେ?
ତମେ ଏବେ ବାହାରକୁ ଆସିବ ନା ଆମେ ଭିତରକୁ ଯିବୁ?
ଆରେ ନା ନା ନା, ମୁଁ ଆସୁଛି। ଓ ହେଲା ମଣିଷ। ତ ଆପଣ ଆଗେ ପ୍ରମିସ୍ କରନ୍ତୁ, ଆପଣଙ୍କ ସାଙ୍ଗ ମୋତେ ଦେଖି ହସିବେନି।
ଠିକ ଅଛି ସାଙ୍ଗ, ଆମେ ବିଲକୁଲ ବି ହସିବୁନି।
ପ୍ରମିସ୍?
ହଁ ହଁ, ପ୍ରମିସ୍।
ଆରେ, ଇଏ କ'ଣ ହେଉଛି? ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ପ୍ରମିସ୍ କରି ପ୍ରମିସ୍ ଭାଙ୍ଗୁଛନ୍ତି। This is not fair. ସାଙ୍ଗ, ତମେ ବି।
ଶ୍ରୀ, ତମେ ଜାଣିପାରୁନ ମୋ ସାଙ୍ଗଙ୍କୁ ଖରାପ ଲାଗୁଛି। ହସ ବନ୍ଦ କର। ଏଠାରେ ତ ମୋ ସାଙ୍ଗ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
Thank you ସାଙ୍ଗ, ତମେ ସତରେ ମୋର ବହୁତ କେୟାର ନେଉଛ, ଆଟଲିଷ୍ଟ ଅନ୍ୟମାନଙ୍କ ଭଳି ନୁହଁ। ଚାଲ।
ଏସବୁ କ'ଣ ହେଉଛି ନିହାରିକା?
ସେଇ କଥା ତ ମୁଁ ଆପଣଙ୍କୁ ପଚାରୁଛି ସାର୍, ଏ ଚକ୍କର କ'ଣ?
ଚକ୍କର? ମୁଁ କ'ଣ ଚକ୍କର କଲି?
ଆପଣ ମୋତେ କାହିଁକି ଫଲୋ କରୁଛନ୍ତି? ବାଇ ଦ we, ଆପଣ ଯେତେବେଳେ ବି ଏମିତି ଓଭର ରିଆକ୍ଟ କରନ୍ତି, ସେତେବେଳେ ମୋ ମନରେ ଆପଣଙ୍କ ପ୍ରତି ଆହୁରି ଡାଉଟ୍ ବଢ଼ିଯାଏ। ଏତେ ଯାତ୍ରା କରିବା କ'ଣ ଦରକାର?
ସିଧା ସିଧା କହିଦେଉନାହାନ୍ତି ମୁଁ ଆପଣଙ୍କୁ କାହିଁକି ପସନ୍ଦ ଲାଗୁଛି।
ନିହାରିକା, ତମ ମୁଣ୍ଡ ଖରାପ ହେଇଗଲାଣି। ଓଲା ଗାଡ଼ିରୁ, ଓଲା ଓଲା ପ୍ଲିଜ୍।
ମୋ ଗାଡ଼ିକୁ ଆପଣ ବାଡ଼େଇ ଦେଇଛନ୍ତି ଏଇଥିପାଇଁ ନା କି ମୁଁ ରାସ୍ତାରେ ବିଚାରି ହେଇ କାନ୍ଦି କାନ୍ଦି ଆପଣଙ୍କୁ କହିବି ମୁଁ ଏଇଠୁ କେମିତି ଯିବି ସାର୍, ଆଉ ଆପଣ ଜେଣ୍ଟଲମ୍ୟାନ୍ ଭଳିଆ କହିବେ ଆସନ୍ତୁ ମୁଁ ଆପଣଙ୍କୁ ଛାଡ଼ିଦେବି। ଆଗରୁ ଫିଲ୍ମ ମାନଙ୍କରେ ହିରୋ ହିରୋଇନ୍ ମାନେ ଏମିତି ହିଁ ପଠଉଥିଲେ ସାର୍। ଆପଣ ଏକଦମ ବଢ଼ିଆ ପ୍ଲାନିଂ କରିଛନ୍ତି ସାର୍, କିନ୍ତୁ ମୋ ସ୍କୁଟିକୁ ବାଡ଼େଇବା କ'ଣ ଦରକାର ଥିଲା? ଆପଣ ଯଦି ଏମିତି ବି ଡାକି ଦେଇଥାନ୍ତେ ମୁଁ ସିଧା ସିଧା ଆସିକି ଆପଣଙ୍କ ଗାଡ଼ିରେ ବସି ଯାଇଥାନ୍ତି।
ବାସ୍ ବାସ୍ ବାସ୍, ବନ୍ଦ କର ନିହାରିକା, ଦିନରେ ଆଉ ସ୍ୱପ୍ନ ଦେଖନି ହେଲା। ମୁଁ ଏଠି ତମକୁ ଲାଇନ୍ ମାରିବାକୁ ଆସିନଥିଲି, ମୁଁ ଯାଉଥିଲି ଶ୍ରୀଙ୍କ ପାଖକୁ ତାଙ୍କୁ ଦେଖା କରିବାକୁ।
ଶ୍ରୀକୁ ଦେଖା କରିବାକୁ? କାଇଁ, ସ୍ତ୍ରୀର କ'ଣ ହେଇଛି?
ଅପା, ମୁଁ ଟିକେ କାଲି ଆମ ଘରକୁ ଯାଇପାରିବି?
କାଇଁ, ଏଇଟା କ'ଣ ତୋ ଘର ନୁହେଁ କି?
ନାଇଁ, ମାନେ ମୁଁ ଏଠିକା କଥା କହୁନି, ଆମ ଘର କଥା, ମାନେ ମୋ ବାପ ଘର କଥା କହୁଥିଲି।
ସୁଲୋଚନା, ତୋର ସେଠି କି କାମ? ତୋର ଯଦି ବାପ ଘରକୁ ଯିବା ପାଇଁ ଏତେ ଇଚ୍ଛା, ତାହେଲେ ବାହା ହେଇ ଶାଶୁଘରକୁ ଆସୁଥିଲୁ କ'ଣ ପାଇଁ?
ନାଇଁ, କଥା କ'ଣ କି ଅପା, କାଲିଠୁ ଆମ ଗାଁରେ ଦୋଳ ଆରମ୍ଭ ହେଉଛି। ଆମ ଗାଁର ଇଷ୍ଟ ଦେବତା ମଦନ ମୋହନ ଦୋଳରେ ବସି ଘର ଘର ବୁଲି ଭୋଗ ଖାଆନ୍ତି। ସେଇଥିପାଇଁ ସବୁ ବର୍ଷ ମୁଁ ଗାଁକୁ ଯାଏ ତ ଭାବୁଥିଲି ଏଇ ବର୍ଷ ଯାଇଥାନ୍ତି।
ସୁଲୋଚନା, ପ୍ରତିବର୍ଷ କଥା ଅଲଗା ଆଉ ଏ ବର୍ଷ କଥା ଅଲଗା। ରାଜ ଏ ବର୍ଷ ଏଇଠି ଅଛି। କାଲି ରାଜର ପ୍ରତି ମୁହୂର୍ତ୍ତର ଖବର ତୁ ମୋତେ ଦେବୁ। ସେ କାହା ସହିତ କଥା ହେଉଛି, କେତେବେଳେ ଘରୁ ଯାଉଛି, କେତେବେଳେ ଘରକୁ ଫେରୁଛି, ସବୁ ରିପୋର୍ଟ ମୋର ଦରକାର।
ଅପା, ରାଜ କୋଉ ଘରେ ରହୁଛି ତାପରେ ମୁଁ ନଜର ରଖିବି ଆଉ ତମକୁ ରିପୋର୍ଟ ଦେବି। ସରି ଅପା।
ତୋର ସରି କହିବା କିଛି ବି ଦରକାର ନାହିଁ। ତୁ ଦୋଳ ପୂଜା ପାଇଁ ଘରକୁ ଯିବୁ କହୁଥିଲୁ ନା? କାଲି ଆମ ଘରେ ଦୋଳ ପୂଜା ହବ। ଏଥର ତ ତାହେଲେ ତୋର ଘରକୁ ଯିବା କିଛି ଦରକାର ନାହିଁ।
ସତରେ ଅପା, ତମେ ମୋ ପାଇଁ ଏ ଘରେ ଦୋଳ ପୂଜା କରିବ? Thank you ଅପା, thank you so much, thank you.
ଗଦି କୋଟିକାର ଦୋଳ ପୂଜା ତୋ ପାଇଁ ନୁହଁ, ରାଜପାଦରେ ଶିକୁଳି ବାନ୍ଧିବା ପାଇଁ କିଛି ତ ବାହାନା ଦରକାର। ବାସ୍, କାଲିର ଦୋଳ ପୂଜା ହବ ସେଇ ବାହାନାରେ। ମୋତେ କଳା କାନକୁ ତାର ସୋ କଲ୍ ରାଧା, ସେଇ ରାଧା ପାଖରୁ ଦୂରେଇ ରଖିବାକୁ ପଡ଼ିବ। କିନ୍ତୁ ଏମିତି ବାହାନା ତ ମୁଁ ଆଉ ସବୁଦିନ କରିପାରିବିନି। ସେଥିପାଇଁ ମୋତେ ଗୋଟେ ପରମାନେଣ୍ଟ ସେଟଲମେଣ୍ଟ କରିବାକୁ ପଡ଼ିବ। ୟେସ୍।
ଏତେ ବଡ଼ କଥା ହେଲା, ଶ୍ରୀ ଦେହ ଖରାପ ହେଇ ହସ୍ପିଟାଲରେ ପଡ଼ିଲା, ହେଲେ ମତେ ଟିକେ ବି ଖବର ଦେଲାନି। ରାଜ ମିଳିଗଲା ବୋଲି ମତେ ସେ ପୁରା ଭୁଲିଗଲାଣି। ଛାଡ଼ିବିନି ମୁଁ ତାକୁ। ବହୁତ ସିନିୟର ଦେଖି ହଉଛି ନା, ତା ସହିତ ନା ସବୁଦିନ ପାଇଁ ଫ୍ରେଣ୍ଡସିପ୍ କାଟିଦେବି।
ନିହାରିକା, ତମେ ଏତେ ବଡ଼ ପିଲା ହେଲଣି, ଏ ସାମାନ୍ୟ କଥାରେ ଏତେ କାନ୍ଦୁଛ? ହଁ, କାନ୍ଦ ବନ୍ଦ କର, ବନ୍ଦ କରିଦିଅ। କ'ଣ ଓହ୍ଲେଇକି ପଳେଇଲେ? ହେ ୟାର, ମଣିଷ ପୁଣି ଫସିଲା। ଏମିତି କାନ୍ଦି କାନ୍ଦିକି ସ୍କୁଟି ଚଲେଇଲେ ଆକ୍ସିଡେଣ୍ଟ କରିଦେବେ, ନା ହବ ମୋର। ଶୁଣ ନିହାରିକା, ଆସ ଗାଡ଼ିରେ ବସ, ମୁଁ ତମକୁ ନେଇ ଶ୍ରୀଙ୍କ ଘରେ ଛାଡ଼ିଦେବି, ଆସ।
ଥାଉ, ଏତେ ସିମ୍ପାଥି ଦେଖିବା ଦରକାର ନାହିଁ, ଯାଆନ୍ତୁ ଆପଣ।
ଆରେ, ଏ ଅବସ୍ଥାରେ ସ୍କୁଟି ଚଲେଇକି ଯିବା ଠିକ୍ ନୁହଁ, ଆସ।
ହଉ, ମୋର ଆକ୍ସିଡେଣ୍ଟ, ଆପଣଙ୍କର କ'ଣ ଯାଉଛି ଯେ? ଆପଣ ଯାଆନ୍ତୁ ଏଠୁ।
Are you sure?
ହଉ।
ଠିକ ଅଛି, ଆପଣ ଏତେ ଡାକୁଛନ୍ତି ଯଦି ଆପଣଙ୍କ ସହିତ ଚାଲିଯିବି। ସାର୍, ତାହେଲେ ଯିବା ସମୟରେ ଆମ ରିଲେସନସିପଟା ବି ଡିସାଇଡ୍ କରିଦେବା। କ'ଣ ହେଲା, ଚାଲନ୍ତୁ ନା, ନିଜ ଗାଡ଼ି ଭାବିକି ବସନ୍ତୁ, ଚାଲନ୍ତୁ।
ଯିବା?
ହଁ।
କଲିଂ ବେଲ୍, ୟା ମାନେ ବାହାରେ କିଏ ନିଶ୍ଚୟ ଅଛି। ହେ ଭଗବାନ, ହେ ପ୍ରଭୁ, ମତେ ବଞ୍ଚା। ସାଙ୍ଗ, ମତେ କୋଉଠି ଗୋଟେ ଲୁଚେଇ ଦିଅ, ପ୍ଲିଜ୍ ପ୍ଲିଜ୍, ମତେ ଲୁଚେଇ ଦିଅ। କୋଉଠି ଲୁଚିବି, କୋଉଠି ଲୁଚିବି?
ଆରେ କ'ଣ ଏମିତି ଛୋଟ ପିଲାଙ୍କ ଭଳି ହଉଛ?
ଆରେ ଶ୍ରୀ, ସାଙ୍ଗଙ୍କୁ ଲାଜ ଲାଗୁଛି, ସେଥିପାଇଁ ସେ ଏମିତି ଡରୁଛନ୍ତି। ତମେ କାହିଁ ତାଙ୍କ ଉପରେ ରାଗୁଛ ଶ୍ରୀ? ଆସ ସାଙ୍ଗ, ମୁଁ ତମକୁ ଲୁଚେଇ ଦେବି।
ଆରେ ନିହାରିକା, ତୁ?
ଆଜିକାଲି ମୋତେ ସମସ୍ତେ ଧୋକା ଦଉଛନ୍ତି। ସେପଟେ ଏମଡି ସାର୍ ମୋତେ ଅଧା ରାସ୍ତାରୁ ଛାଡ଼ିକି ଚାଲିଗଲେ, ଆଉ ତୁ ତୋ ଦେହ ଖରାପ କଥା ତୁ ସମସ୍ତଙ୍କୁ ଜଣେଇଲୁ, ହେଲେ ମୋତେ କହିଲୁନି।
ତମେ ଆଗେ ତମ ଫୋନ୍ ଚେକ୍ କର ନିହାରିକା ଆଣ୍ଟି। ସବୁଠୁ ଫାଷ୍ଟ ମୁଁ ତମକୁ କଲ୍ କରିଛି। ତମ ଫୋନ୍ ରିଙ୍ଗ ହେଇ ହେଇ କଟିଲା ପଛେ, ହେଲେ ତମେ ତଥାପି ମୋ କଲ୍ ରିସିଭ୍ କଲନି।
ମୁଭି ଦେଖିବାକୁ ଯାଇଥିଲୁ ନା? କାଇଁ, ତୁ ତ ମତେ ଏ କଥା ଜଣେଇ ନଥିଲୁ।
ହଁ, କାହିଁକି ଜଣେଇଥାନ୍ତି ଯେ? ତୁ କ'ଣ ସବୁ ଜିନିଷ ମୋତେ ଜଣେଇ କରୁଛୁ କି?
ଆଚ୍ଛା, ମୁଁ ତତେ ଏମିତି କ'ଣ ଲୁଚେଇ ଦେଲି?
ରାଜ ଏଠିକି ଆସିଛନ୍ତି। ମୁଁ ଏମଡି ସାର୍ଙ୍କଠୁ ଜାଣିଲି। କାଇଁ, ଏ କଥା ତ ତୁ ମୋତେ ଜଣେଇନୁ।
ଆରେ ଏଥିରେ ଜଣେଇବାର କ'ଣ ଅଛି?
ତା ମାନେ କ'ଣ ଏଠିକି ସେ ରେଗୁଲାର ଆସନ୍ତି?
ହେ ଭଗବାନ, ଗୋଟେ ଟେନସନ୍ ଏପର୍ଯ୍ୟନ୍ତ ଯାଇନି, ପୁଣି ଆଉ ଗୋଟେ ଟେନସନ୍। ଏମିତି ଅବସ୍ଥାରେ ଯଦି ନିହାରିକା ମୋତେ ଦେଖିବେ, କ'ଣ ଭାବିବେ ସିଏ? ଖାଲି ସେତିକି ନୁହେଁ, ଚୁଟକିରେ ଏ କଥା ସାଙ୍ଗେ ସାଙ୍ଗେ ଯାଇ ଆଦିତ୍ୟ ପାଖରେ ପହଞ୍ଚିଯିବ। ଓ।
ଆରେ କହ କହ, କିଛି କହୁନୁ କାହିଁକି? ତା ମାନେ କ'ଣ ରାଜ ଏଠିକି ରେଗୁଲାର ଆସନ୍ତି?
ହଁ।
ଓ, କଥା ତାହେଲେ ଏତେ ଆଗକୁ ଚାଲିଗଲାଣି। ବାଇ ଦ we, ତମ ରାଜ ଗଲେ କୁଆଡ଼େ? କ'ଣ ହେଲା, ତମେ ମା ଝିଅ ପରସ୍ପରକୁ ଏମିତି ଚାହୁଁଛ କ'ଣ?
ଓହୋ, ତମେ ମାନେ ଖାଇବାକୁ ଯିବ କି ନାହିଁ? ଜଲ୍ଦି ଆସ, ମୁଁ ଚାଲିଲି।
ସେ ମେଞ୍ଚଡ଼ ଛୁଆର ଏତେ ସାହସ, ସେ ପୁଣି ଆପଣଙ୍କୁ ସେଠି ଅପମାନ ଦେଇ ବିଦା କରିଦେଲା। ସେ ତା ନିଜକୁ କ'ଣ ଭାବୁଥିଲା କେଜାଣି। ଶ୍ରୀ ତାକୁ ବହୁତ ମୋହ ଦେଇ ଦେଇଛନ୍ତି।
ସାର୍, ମୋ ଭଉଣୀ ବହୁତ ନିରୀହ ଆଉ ସରଳ। ସେ ମେଞ୍ଚଡ଼ ଛୁଆ ତା ଜୀବନରେ ଆସି ଶନିଗ୍ରହ ହେଇକି ରହିଗଲାଣି ସାର୍। ଯେବେଠୁ ସେ ମେଞ୍ଚଡ଼ ଛୁଆ ଆସି ତା ଜୀବନରେ ରହିଲାଣି ସାର୍, ସେ ଆମ କାହାକୁ ବି ଆଉ ଭଲ ପାଉନି, କାହାକୁ ବି ସେ ଆଉ ସେ ପଚାରୁନି। ମୁଁ ତ ହେଇଥିଲେ ତାକୁ କେବେଠୁ କେଉଁ ଅନାଥ ଆଶ୍ରମକୁ ପଠେଇ ଦେଇ ସାରନ୍ତିଣି। କିନ୍ତୁ ସାର୍, ଆପଣଙ୍କୁ ରିକ୍ୱେଷ୍ଟ, କିନ୍ତୁ ସାର୍, ସେ ଛୁଆ ପାଇଁ ଆପଣ ମୋ ଭଉଣୀକୁ ରିଜେକ୍ଟ କରନ୍ତୁନି। ମୋ ଭଉଣୀ ବହୁତ ଭଲ ସାର୍। ମୁଁ ଶ୍ରୀ ସାଙ୍ଗରେ କଥା ହେବି, ସେ ମିଠିକୁ କେଉଁ ହଷ୍ଟେଲ ଫଷ୍ଟେଲ ଦେଖି ସାର୍ ପଠେଇଦେବ।
ନାଇଁ, ଡିଫିକଲ୍ଟ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋତେ ବହୁତ ମଜା ଲାଗେ। ସେଥିପାଇଁ ଯାହା ହେବା କଥା ହଉ, କିନ୍ତୁ ସେ ଛୋଟ ଝିଅ ପାଖରୁ ମୁଁ କେବେ ବି ହାର ମାନି ପାରିବିନି। ସିଏ ପୁଣି ମୋ ପ୍ଲାନ୍କୁ ବର୍ବାଦ କରିଦେବ, ଇମ୍ପସିବଲ୍।
ସାର୍, ମୁଁ ଟିକେ ନାଇଁ ନାଇଁ, ଥାଉ ସାର୍, ଥାଉ ଥାଉ।
ନିଅ ନିଅ ବା କହିଲି।
ସାର୍, ଆପଣ ମହାନ ସାର୍, ଆପଣ ମହାନ। ମୁଁ ଏ ଋଣ ଆପଣଙ୍କର ଏଇ ଜୀବନ ସାରା ସାର୍ ଶୁଝିପାରିବିନି ସାର୍।
ତମେ ମାନେ ଶ୍ରୀଙ୍କୁ ମୋ ଆଡ଼କୁ ଢଳାଅ, ତାପରେ ସେ ମେଞ୍ଚଡ଼ ବାଧ୍ୟ ହେଇକି ମୋ ଗୋଡ଼ ତଳକୁ ଆସିବ। ଆଉ ଯଦି ସେ ନ ଆସିଲା, ତାହେଲେ ମୋତେ ମୋ ଆଙ୍ଗୁଠିକୁ ତେଢ଼ା କରିବା ପାଇଁ ପଡ଼ିବ, ତେଢ଼ା।
ଆସ ବାପା, ଆସ, ବସ।
ବହୁତ ଦିନ ପରେ ଆଜି ଆଣ୍ଟିଙ୍କ ହାତରୁ ଖାଇବାକୁ ମିଳିଛି। ଆଜି ତ ମୁଁ ସବୁ ସଫା କରିଦେବି।
ବସ। ଆରେ ରୁହ ରୁହ, ଆରେ ମୋ ସ୍ପେଶାଲ ଗେଷ୍ଟଙ୍କ ପାଇଁ କିଛି ବଞ୍ଚାଅ। ଯା ବସ ବସ।
ଶୁଣ, ମୋ ସାଙ୍ଗରେ ଆସ। ଚାଲ। ନିହାରିକା, କ'ଣ ହେଲା?
ନାଇଁ, କିଛି ନାହିଁ।
ଆଖିରେ କ'ଣ ଗୋଟେ ପଡ଼ିଗଲା ତ, ସେଇଥିପାଇଁ। ମୁଁ ଟିକେ ଆସୁଛି।
ମୁଁ ଟିକେ ଆସୁଛି। ନିହାରିକା, ତୋ ଆଖିରେ କ'ଣ ପଡ଼ିଗଲା?
ଆଜି ପ୍ରଥମ ଥର ପାଇଁ ମୋତେ ମିଠି ଆଉ ତୁ କମ୍ପ୍ଲିଟ୍ ଲାଗିଲୁ ଶ୍ରୀ। Thanks two ରାଜ। ସେ ହିଁ ତମ ଦି ଜଣଙ୍କ ଜୀବନକୁ ଗୋଟେ ଫ୍ୟାମିଲିର ରୂପ ଦେଇପାରିଛନ୍ତି। ମୁଁ ସବୁବେଳେ ଭାବି ଆସୁଥିଲି ଯେ ତମ ଦି ଜଣଙ୍କ ବଡ଼ିଗାର୍ଡ଼ ହେଇ ସବୁବେଳେ ତମ ପାଖାପାଖି ରହିବି, ଆଉ ମୁଁ ଥିବା ଯାଏଁ ତମ ଦି ଜଣଙ୍କର କେହି କିଛି ବି କ୍ଷତି କରିପାରିବେନି। ସେଇଥିପାଇଁ ପ୍ରଥମେ ପ୍ରଥମେ ରାଜ ଯେତେବେଳେ ତୋର କ୍ଲୋଜ୍ ହେବାକୁ ଚେଷ୍ଟା କଲେ, ସେତେବେଳେ ମୁଁ ତାଙ୍କ ପ୍ରତି ଟିକେ ଜେଲସ୍ ଥିଲି। କିନ୍ତୁ ମୁଁ ଏବେ ବୁଝିପାରୁଛି, କେବଳ ସେ ହିଁ ତମ ଦି ଜଣଙ୍କୁ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦେଇପାରିବେ, ମୁଁ ନୁହଁ। ସେମିତି ବି ଗୋଟେ ଫ୍ୟାମିଲି ପାଇଁ ଜଣେ ପୁରୁଷ ନିହାତି ଆବଶ୍ୟକ ଶ୍ରୀ, ଆଉ ତମ ଦି ଜଣଙ୍କ ପାଇଁ ରାଜ ହେଉଛନ୍ତି ସେଇ ପୁରୁଷ।